ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଭକ୍ତବନ୍ଧୁ, ଅବଧୂତ 24 ଗୁରୁ ନ୍ୟାୟରେ ଅବଧୂତ ବୃକ୍ଷ ବା ଗଛକୁ ଗୁରୁ କରିଥିଲେ। କାହିଁକି? ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ବୃକ୍ଷ ସମସ୍ତ ଜିନିଷ ଜୀବଜଗତକୁ ଦାନ କରିଥାନ୍ତି। ଏଇଥି ଯୋଗୁଁ ଭାଗବତ କହେ ଯେ ପ୍ରାଣ ଧରେ ପରହିତେ, ଧନ୍ୟ ଜୀବନ ହେ ଜଗତେ। ତେଣୁକରି ଏଇଥି ଯୋଗୁଁ ତାର ନାଁଟି ହେଇଛି ଗଛ। ଗଛ କାହିଁକି ହେଲା ନା, ଛଅଟି ଉପାଦାନ ଜୀବଜଗତକୁ ସେ ଦାନ କରିଥାଏ। ପ୍ରଥମଟି ହେଉଛି ଖାଦ୍ୟ, ଦ୍ୱିତୀୟଟି ହେଉଛି ବସ୍ତ୍ର, ତୃତୀୟଟି ହେଉଛି ଫୁଲ, ଚତୁର୍ଥଟି ହେଉଛି ଅମ୍ଳଜାନ, ପଞ୍ଚମଟି ହେଉଛି କାଠ, ଛଅଟି ହେଉଛି ଛାଇ। ଏଇ ଛଅଟି ଉପାଦାନ ଜୀବଜଗତକୁ ଗଛ ହିଁ ଦାନ କରିଥାନ୍ତି। ତେଣୁକରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ସମସ୍ତ ଏ ଜୀବଜଗତକୁ ଦାନ କରିଥିବାରୁ ଅବଧୂତ ଗଛକୁ ମଧ୍ୟ ବା ବୃକ୍ଷକୁ ଗୁରୁ ରୂପରେ ଗ୍ରହଣ କରିଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।